କରୋନାର ଦ୍ୱିତୀୟ ଲହରୀ ପୂର୍ବ ଅପେକ୍ଷାକୃତ ତାର ରୂପ ଭୟଙ୍କର ଓ ଭୟାବହତା ମଧ୍ୟ ଅଧିକା। ତେବେ ଆଜି ସପ୍ତାହାନ୍ତ ସଟ୍ଡାଉନ୍, କିନ୍ତୁ ରାସ୍ତାରେ ଅମାନିଆଙ୍କ ଗତିବିଧି ଦେଖିବାକୁ ମିଳିଛି। ଅଳ୍ପ ଦିନ ହେବ ଗଞ୍ଜାମରେ ସଂକ୍ରମଣ ବଢ଼ିଛି। ଏହି ସମୟରେ ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଲୋକଙ୍କର ସୁରକ୍ଷା ପାଇଁ ସେବାରେ ନିୟୋଜିତ। ଆଜି ଡହଡହ ଖରାବେଳେ ଦେଖିବାକୁ ମିଳିଲା କିଛି ଅଲଗା ଚିତ୍ର। ନିଜେ ସଦର ଥାନା ଆଇଆଇସି ଶ୍ରୀ ମହେନ୍ଦ୍ର ସାହୁ ସଦର ଥାନାର ବିଭିନ୍ନ ଅଞ୍ଚଳକୁ ଯାଇ ରାସ୍ତାରେ ଯାଞ୍ଚ କରୁଥିବା ଅମାନିଆମାନଙ୍କୁ ବୁଝାଉଥିଲେ। ଖାଲି ସେତିକି ନୁହେଁ, ଆଜି ବୃଷ ସଂକ୍ରାନ୍ତି ଓ ଅକ୍ଷୟ ତୃତୀୟା ହେତୁ ଲୋକମାନେ ମନ୍ଦିର ଯିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଶ୍ରୀ ସାହୁ ଅନେକ ଲୋକଙ୍କୁ ନିବେଦନ ମଧ୍ୟ କରିଛନ୍ତି ଯେ ଆପଣମାନେ ଘରେ ରୁହନ୍ତୁ, ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ। ତେବେ ଆଜି ଏଭଳି ଚିତ୍ର ଦେଖି ଆପଣମାନଙ୍କୁ ଆମ ଇଶା ନ୍ୟୁଜ୍ ତରଫରୁ ଅନୁରୋଧ ଯେ ଆପଣମାନେ ଘରେ ରୁହନ୍ତୁ। ଆପଣଙ୍କ ପାଇଁ ପୋଲିସ ଏବଂ ଡାକ୍ତର ପ୍ରଶାସନ ନିଜର ଦାୟିତ୍ୱ କରୁଛନ୍ତି। ତାଙ୍କୁ ସହଯୋଗ କରନ୍ତୁ, ନିଜର ଜୀବନ ବଞ୍ଚାନ୍ତୁ। କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ସହ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।